ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ପ୍ରସ୍ତୁତି କାମ। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରାଥମିକ ଭାବେ ତୁମ୍ବ ନିର୍ମାଣରେ ଲାଗି ପଡ଼ିଛନ୍ତି ମହାରଣା ଓ ଭୋଇ ସେବକ। ଫାଶୀ କାଠରେ ତୁମ୍ବ ପ୍ରସ୍ତୁତ ନେଇ କାଠକୁ କରାତିଆମାନେ ପାରମ୍ପରିକ ଭାବରେ କରତରେ କାଟୁଛନ୍ତି। ଭୋଇ ସେବକମାନେ ଏ କଟା କାଠକୁ କୁଆଁର କରିବା ପାଇଁ ମହାରଣା ସେବକଙ୍କୁ ପ୍ରଦାନ କରିଛନ୍ତି। ତୁମ୍ବ ନିର୍ମାଣ ସହିତ ପରେ ସୂତା ବାଡ଼ିଆଯାଇ ବିନ୍ଧ କାର୍ଯ୍ୟ ଆରମ୍ଭ କରାଯିବ। ତିନି ରଥର 12 ଗୋଟି ତୁମ୍ବ ପ୍ରସ୍ତୁତ ହୋଇଥିବା ବେଳେ ବାକି 30 ଗୋଟି ତୁମ୍ବ ନିର୍ମାଣ ବାକି ରହିଛି।
ତୁମ୍ଭ ଆମେ ପ୍ରଥମ ପର୍ଯ୍ୟାୟ କାମ ତୁମ୍ଭ ଆମେ ଗୋଲ କରୁଛୁ। କୁଆଁର ଦେହରେ ଆମେ ତାକୁ ରାଉଣ୍ଡ କରିକିରି ତୁମ୍ଭ ଗୋଲ ହେଉଛି। 7 ଦିନ ଯେଉଁଦିନ ହେବ, ସେଇଦିନ ତୁମ୍ଭ ସୂତା ବାଡ଼ିଆ ହେବ। ତୁମ୍ଭ କାଠ ଆମର ଫାଶୀ କାଠରେ ତୁମ୍ଭ କରାଯାଏ, ଅନ୍ୟ କୌଣସି କାଠରେ ତୁମ୍ଭ ହେବନି। ରଥର କେତେ ଗୁଡ଼ିଏ ରଥ ଯେଉଁ ଚକ ହୁଏ, ଚକର ମୁଖ୍ୟ କାଠ ହେଉଛି ଫାଶୀ କାଠ। କାରଣ ଦେଖନ୍ତୁ, ତୁମ୍ଭ ହେଲା ଫାଶୀରେ, ଆଉ ତା'ର ଅର ଗୁଡ଼ିକ ଫାଶୀ, ଢଉରା, ସାହାଜ ସବୁଥିରୁ ଚଳିବ, କିନ୍ତୁ ପଇ ତୁମ୍ଭ ଏବଂ ପଇ ରୁମ୍ ରିମ୍ ଯେଉଁଟା କହୁଛନ୍ତି ପଇ, ଏଇଟା ଫାଶୀ କାଠ ଛଡ଼ା ଅନ୍ୟ କୌଣସି କାଠରେ ହୁଏନି।
ଅନୁକୂଳ କରି ଦୁଇଟା ତୁମ୍ଭ, ତିନି ରଥକୁ ଛଅଟି ତୁମ୍ଭ ଦିଆଯାଇଛି। ଏଥିମଧ୍ୟରେ ସବୁ କାଠରେ ଚିହ୍ନଟ କରିଦେଇଛି। ଚିହ୍ନଟ କଲା ପରେ ସେ କାଟିଆ କାଟୁଛନ୍ତି। 30 ବର୍ଷ ହେଲା ଏ ରଥ କାର୍ଯ୍ୟରେ ମୁଁ କାର୍ଯ୍ୟ କରି ଆସୁଅଛି। ବହୁତ ଆନନ୍ଦ ଲାଗୁଛି।
ପ୍ରଥମେ ନାହାକା ତୁମ୍ବ, ପଡ଼ି ନାହାକା, ବଡ଼ ଉଚ୍ଛଳା ଓ ସାନ ଉଚ୍ଛଳା ନିର୍ମାଣ କରାଯିବ। ଆଗକୁ ନୃସିଂହ ଚତୁର୍ଦ୍ଦଶୀ ଥିବାରୁ ରୂପକାର ସେବକମାନଙ୍କ ପାଇଁ ଗୁଜ ପ୍ରସ୍ତୁତ କରାଯିବା ସହିତ ଗୁଜ ଅନୁକୂଳ ହେବ। ତିନି ରଥର ଦୁଇ ଦୁଇଟି ଚକ ସହିତ ଅଖ ନିର୍ମାଣ କାର୍ଯ୍ୟ ଭଉଁରୀ ପୂର୍ବରୁ ଶେଷ କରାଯିବ। ଭୋଇ ସେବକମାନେ ମହାପ୍ରଭୁଙ୍କ ଏ କାର୍ଯ୍ୟରେ ନିଜକୁ ସାମିଲ କରି ଧନ୍ୟ ମନେ କରିଛନ୍ତି।
ଏ ତୁମ୍ବ ତକ ହଣାହଣି ସରିଗଲା କାର୍ଯ୍ୟ ପରେ ଆମର ସବୁ ତାର ଅର କେମିତି କଟା ହେବ, ଅର ମାପରେ ଅର କଟା ହେବ। ତାପରେ ଇଆଡ଼େ ନୃସିଂହ ଚତୁର୍ଦ୍ଦଶୀ ଆସିଲାଣି। ନୃସିଂହ ଚତୁର୍ଦ୍ଦଶୀ କି ଗୁଜ ଅନୁକୂଳ ହେବ। ମହାପ୍ରଭୁ ଆସିକି ଗୋଟେ ଗଲେ ଦିହେଁ ଯିବେ ଯେଉଁ ସେତିକି ବେଳରେ ରୂପକାର ସେ ବି ଆସି ସେଠି ଜମା ହେଇଥିବେ। ତାପରେ ସେ ଗୁଜ ହାଣିକି ଦେଲେ, ସେ ଗୁଜ ଦେଲେ ନୃସିଂହ ଚିତ୍ର କରିବେ ସେ।
ପ୍ରଥମ କାର୍ଯ୍ୟ ହେଉଛି ଆମର ତୁମ୍ବ କାର୍ଯ୍ୟ। କର୍ତ୍ତି ସେବକମାନେ ତୁମ୍ବ ଗଞ୍ଜ କରି କାଟି ସାରିଲା ପରେ ଆମେ ଭୋଇ ସେବକମାନେ ତାକୁ ଗଡ଼େଇକିରି ତିନି ରଥ ବିଶ୍ୱକର୍ମା ସେବକମାନଙ୍କ ପାଖକୁ ଆମେ ନେଇକି ଆସୁ, ତାକୁ ଦିଉଁ। ସେ ତାପରେ ତାଙ୍କର କୁଆଁର କରିକିରି, ତାଙ୍କର ଗାରେଇକିରି ତାପରେ ସେ କାମ ମାନେ ତୁମ୍ବ ହଣାହଣି କାର୍ଯ୍ୟ କରନ୍ତି।
ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ ଆଗାମୀ ରଥଯାତ୍ରା ପୂର୍ବଦିନ ଶେଷ ହେବାକୁ ଥିବାବେଳେ ଏହି ସମୟରେ ଶ୍ରୀକ୍ଷେତ୍ରରେ ବେଶ୍ ଗହଳି ଚହଳି ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।